ଭୂତାଣୁ ବିରୋଧୀ ଯୁଦ୍ଧରେ ସାମିଲ ହୋଇ ସରକାରଙ୍କୁ ସହଯୋଗ କରିବା ଲାଗି ରାଜ୍ୟ ସରକାର ସାମାଜିକ ଦୂରତା ରକ୍ଷା କରିବା ସହିତ ଲୋକଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ଗାଇଡଲାଇନ ଜାରି କରିଛନ୍ତି। ସରକାରଙ୍କ ପକ୍ଷରୁ ତୃତୀୟ ପର୍ଯ୍ୟାୟ ଲକଡାଉନ ଘୋଷଣା ହେବା ପରେ ବୈପାରିଗୁଡ଼ାବାସୀ ଯେପରି ଭୁଲିଗଲେ ସରକାରୀ ନିୟମ। ଆଜି ପ୍ରଶାସନ ପକ୍ଷରୁ ମୁଖ୍ୟ ଛକ ସହ ସହର ଚାରିପଟେ ବିଡିଓ କବି ଅଭିମନ୍ୟୁ ଶତପଥୀ, ବ୍ଲକ ହିସାବ ରକ୍ଷକ ସେବାରାମ ମେହେର, ଡବ୍ଲ୍ୟୁଓ ଅନିଲ ସେଠୀ ଓ ପୋଲିସ ବିଭାଗର ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଓ ପୋଲିସ କର୍ମଚାରୀମାନେ ଅମାନିଆମାନଙ୍କୁ ସରକାରୀ ନିୟମ ମନେ ପକାଇ ଦେଇଥିବା ସହ ମାସ୍କ ପିନ୍ଧିନଥିବା ଲୋକଙ୍କଠାରୁ ଫାଇନ ମଧ୍ୟ କାଟିଥିବାର ଦେଖିବାକୁ ମିଳୁଛି। ଅଧିକାଂଶ ଲୋକେ ଏହାକୁ ମାନୁନାହାନ୍ତି, ବାହାରକୁ ବାହାରିଲେ ମାସ୍କ ପିନ୍ଧୁନାହାନ୍ତି। ତେଣୁ ଲୋକଙ୍କ ଏଭଳି ମନୋବୃତ୍ତିକୁ ଦୃଷ୍ଟିରେ ରଖି ବୈପାରିଗୁଡ଼ା ବ୍ଲକ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ପାତ୍ରପୁର ତହସିଲଦାରଙ୍କୁ ଦୁର୍ବ୍ୟବହାର ଘଟଣାକୁ ନିନ୍ଦା କରିଛି ଓଡ଼ିଶା ପ୍ରଶାସନିକ ସେବା ସଂଘ ଗଞ୍ଜାମ ଜିଲ୍ଲା ଶାଖା। ଏନେଇ ଆଜି ବ୍ରହ୍ମପୁର ଏସ୍ପି ଓ ଗଞ୍ଜାମ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛି ସଂଘ। ସଂଘ ପକ୍ଷରୁ ଦାବିପତ୍ର ଦିଆଯିବା ସହିତ ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛି ସଂଘ। ପାତ୍ରପୁର ତହସିଲଦାର ଶ୍ରୀନିବାସ ବେହେରା ଗୋଠଗାଁ ସଙ୍ଗରୋଧ କେନ୍ଦ୍ର ଓ ମହିଷାଣପୁର ସଙ୍ଗରୋଧ କେନ୍ଦ୍ର ନିକଟରେ ସାମାଜିକ ଦୂରତା ରକ୍ଷା ନ କରି କିଛି ବ୍ୟକ୍ତି ମେଳି ହୋଇ ରହିଥିଲେ। ଏହାକୁ ବାରଣ କରିବା ପରେ କିଛି ବ୍ୟକ୍ତି ତହସିଲଦାରଙ୍କୁ ଗାଳିଗୁଲଜ କରିବା ଓ ଦୁର୍ବ୍ୟବହାର କରିବା ସହ ହତ୍ୟା କରିବୁ ବୋଲି ଧମକ ଦେଇଥିଲେ। ଏନେଇ ତହସିଲଦାର କେ ନୂଆଗାଁ ଥାନାରେ ଏକ ଏତଲା ଦେଇଛନ୍ତି। ଆଜି ଏନେଇ ଓଡ଼ିଶା ପ୍ରଶାସନିକ ସେବା ସଂଘ ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ଛତ୍ରପୁରଠାରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା।
ବର୍ତ୍ତମାନ ଯେଉଁ ଆକ୍ରମଣ
ଗୋଟେ ଆମର ଜରୁରୀ ବୈଠକ ଘଟିଥିଲା। ସେଥିରେ ଗଞ୍ଜାମ ଜିଲ୍ଲାର ଯେତିକି କାର୍ଯ୍ୟରତ ଓଏସ୍ ଅଫିସରମାନଙ୍କ ଭିତରୁ ଅଧିକାଂଶ ଓଏସ୍ ଅଫିସର ଯୋଗ ଦେଇଥିଲେ। ବିଗତ ଦିନମାନଙ୍କରେ ଦୀର୍ଘ 3 ମାସ ଧରି କୋଭିଡ଼ ପାଇଁ ଦିନ ରାତି ଏକଜୁଟ କରିଦେଇ ଆମର ଅଫିସରମାନେ କାର୍ଯ୍ୟରତ ଅଛନ୍ତି। ବିଭିନ୍ନ କାର୍ଯ୍ୟ ଆମେ କରୁଛନ୍ତି। ସୋସିଆଲ ଡିଷ୍ଟାନ୍ସରେ ଆମେ ଏନଫୋର୍ସମେଣ୍ଟ କରୁଛୁ, ସହିତ ଟିଏମ୍ସିରେ ଗାଡ଼ିରୁ ଅନଲୋଡ଼ କରିକି ଲୋକଙ୍କୁ ନେଉଛୁ, ଟିଏମ୍ସିରେ 21 ଦିନର ଖାଦ୍ୟ ଦେଇକି ତାଙ୍କୁ ଡିସଚାର୍ଜ କରୁଛୁ, ଗାଡ଼ି ଆରେଞ୍ଜ କରୁଛୁ। ଯାବତୀୟ କାର୍ଯ୍ୟକ୍ରମରେ ଓଏସ୍ ଅଫିସରମାନେ ଲିପ୍ତ ଅଛନ୍ତି। ଏ ସମୟରେ ବିଗତ ଦିନମାନଙ୍କରେ 2 ଦିନ ତଳେ ଆମର ହେଇଥିଲା ଗୋଟେ ଛତ୍ରପୁର ତହସିଲଦାର ବିଡ଼ିଓ ଥିଲେ, ବିଡ଼ିଓଙ୍କୁ ଆକ୍ରମଣ କରାଯାଇଥିଲା। ସେ ବାବଦରେ ମଧ୍ୟ ଆମେ ପ୍ରତିବାଦ କରିଥିଲୁ। କିଛି ଅସାମାଜିକ ତାଙ୍କୁ ଆକ୍ରମଣ କରିଥିଲେ ଟିଏମ୍ସି ସେଣ୍ଟର ପାଖରେ। ସୋସିଆଲ ଡିଷ୍ଟାନ୍ସିଂ ପାଇଁ ଯେତେବେଳେ ସେ ବାରଣ କରୁଥିଲେ ଲୋକଙ୍କୁ, ସୋସିଆଲ ଡିଷ୍ଟାନ୍ସିଂ ଏନଫୋର୍ସ କରୁଥିଲେ, ଜଣେ ଅସାମାଜିକ ବ୍ୟକ୍ତି ଆଟାକ୍ କରିଥିଲା। ଆମେ ତତ୍କ୍ଷଣାତ୍ ଏସ୍ପି ଗଞ୍ଜାମକୁ ଆମେ ଦାବି ରଖିଥିଲୁ, ଜିଲ୍ଲାପାଳଙ୍କୁ ମଧ୍ୟ ଦାବି ରଖିଥିଲୁ। ଉଭୟଙ୍କ ଉଦ୍ୟମ କ୍ରମେ ସେଦିନ 24 ଘଣ୍ଟା ନ ପୂରୁଣୁ, 12 ଘଣ୍ଟା ନ ପୂରୁଣୁ କହିବି, 24 ଘଣ୍ଟା ତ ନୁହେଁ, ସେ ଆସାମୀକି ଆରେଷ୍ଟ କରାଯାଇଥିଲା। ଆମର ମନୋବଳ ପୁଣି ବୃଦ୍ଧି ଘଟିଥିଲା ଏବଂ ଆମେ କାମରେ ଯୋଗ ଦେଇଥିଲୁ। ତାପରେ 21 ତାରିଖ ଦିନ ଶ୍ରୀନିବାସ ବେହେରା ବୋଲି ଜଣେ ତହସିଲଦାର, ଆମର ପାତ୍ରପୁର ତହସିଲଦାର, ଗୋଠଗାଁ ଟିଏମ୍ସିକୁ ପରିଦର୍ଶନରେ ଯିବାବେଳେ ମହିଷାଣପୁର ପାଖରେ ଚିକିଟି ତହସିଲର ଗୋଟିଏ ଟିଏମ୍ସି ପାଖରେ କିଛି ଲୋକ ସୋସିଆଲ ଡିଷ୍ଟାନ୍ସିଂକି ଭାଓଲେଟ୍ କରୁଥିଲେ। ସେ ତାଙ୍କୁ ଡାକି ବାରଣ କରିଥିଲେ। କିଛି ଲୋକ ସେ ବାରଣକୁ ମାନି ସେ ଜାଗା ଛାଡ଼ିକି ପଳାଇଥିଲେ। ଆଉ କିଛି ଅସାମାଜିକ ଯୁବ ତାଙ୍କୁ ଦୁର୍ବ୍ୟବହାର କଲେ।
ସାର୍, ସେମାନଙ୍କ ନାଁରେ ଯେଉଁ ପୂର୍ବରୁ ଯେଉଁ ବାଲି ଅଭିଯୁକ୍ତ ଥିଲା,
ପୂର୍ବରୁ ତାଙ୍କର ବାଲି ତା ଭିତରେ ଜଣେ ଥିଲେ ସେଠି, ତା ଭିତରେ ସେ ପୂର୍ବରୁ ବାଲି ଗାଡ଼ି ତାଙ୍କର ଧରା ପଡ଼ିଥିଲା, ଲକ୍ଷାଧିକ ଟଙ୍କା ତାଙ୍କର ଫାଇନ୍ କରାହେଇଥିଲା। ସେଭଳିଆ ପୂର୍ବ ରାଗକୁ ରଖି କିଛି ଲୋକଙ୍କୁ ମତେଇ ତାଙ୍କୁ ଜୀବନରେ ମାରିବା ପାଇଁ ଧମକ ଦେଇଥିଲେ ତଥା ଅନ୍ୟାନ୍ୟ ମଧ୍ୟ ଦୁର୍ବ୍ୟବହାର କରିଥିଲେ। ଏ ବାବଦରେ ସେ ଥାନାରେ ଅଲରେଡ଼ି କେସ୍ ଦେଇଛନ୍ତି, କିନ୍ତୁ ଯାହା ଆମ ପାଖରେ ହସ୍ତଗତ ସମ୍ବାଦ ଅଛି, ଏପର୍ଯ୍ୟନ୍ତ ତାକୁ ଗୋସାଣୀ ନୂଆଗାଁ ଥାନା ତରଫରୁ ତାକୁ ଆରେଷ୍ଟ କରାଯାଇ ନାହିଁ। ଏ ବାବଦରେ ଆମେ ଦୃଢ଼ ପ୍ରତିବାଦ କରୁଛୁ। ଆଜି ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ଏବଂ ଏସ୍ପି ବ୍ରହ୍ମପୁରକୁ ଏ ବାବଦରେ ଡିମାଣ୍ଡ ଦେବୁ। ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ଆମର ମନୋବଳ ଭାଙ୍ଗିଯିବ। ଏଥିପାଇଁ ଆମେ ଏଇ ଓଏସ୍ ଅଫିସର ନୁହେଁ, ଓଏସ୍ ଅଫିସର ସାଙ୍ଗରେ ଯେତେ ଅଫିସର ଆମର କାମ କରୁଛନ୍ତି ଗ୍ରାଉଣ୍ଡରେ, ସମସ୍ତଙ୍କ ମନୋବଳ ଦୃଢ଼ କରିବା ପାଇଁ କୌଣସି ପ୍ରକାର ଅସାମାଜିକ କାମକୁ ବରଦାସ୍ତ ନ କରାଯାଉ ଜିଲ୍ଲାରେ ଏବଂ ସେମାନଙ୍କୁ ଯଥାଶୀଘ୍ର ଆଇନ ପରିଧି ଭିତରକୁ ଅଣାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏ ଦାବି ଆମେ ରଖିଛୁ। ଆଜି ଏ ବାବଦରେ ମେମୋରାଣ୍ଡମ୍ ଆମେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ମଧ୍ୟ ଦେବୁ।
ଏଥିରେ ପ୍ରଶାସନିକ ଅଧିକାରୀମାନେ ଦିନରାତି ଏକ କରି କୋଭିଡ-19 ବିରୋଧରେ କାର୍ଯ୍ୟ କରୁଥିବା ବେଳେ ଲୋକଙ୍କ ଏଭଳି ଆଚରଣକୁ ପ୍ରତିବାଦ କରିବା ସହ ତାଙ୍କୁ ସୁରକ୍ଷା ଯୋଗାଇ ଦେବା ସହ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଏନ୍ଏସ୍ଏ ଲାଗୁ କରିବା ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ସଂଘ। ତେବେ 2 ଦିନ ତଳେ ଗଞ୍ଜାମ ଥାନା ଅନ୍ତର୍ଗତ ତେଲୁଗୁ ନୂଆ ଗାଁରେ ରହିଥିବା କରୋନା ଅସ୍ଥାୟୀ ଚିକିତ୍ସା ଶିବିର ପରିଦର୍ଶନ କରିବା ପାଇଁ ଯାଇଥିବା ବେଳେ କିଛି ସ୍ଥାନୀୟ ଯୁବକ ଓ ବିଡିଓଙ୍କ ମଧ୍ୟରେ ପାଟିତୁଣ୍ଡ ସହିତ ମାରପିଟ ହୋଇଥିଲା। ଏହାକୁ ନେଇ ଗଞ୍ଜାମ ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ ବିଡିଓ। ଏହି ଘଟଣାରେ ଗଞ୍ଜାମ ଥାନା ପୋଲିସ ପୋଲିସ ଘଟଣାରେ ସମ୍ପୃକ୍ତ ଥିବା ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। Bureau report, Swastik news. Corona ମହାମାରୀର ପ୍ରକୋପ ଯୋଗୁଁ ସବୁଠାରୁ ଯଦି କେହି ବେଶୀ ଦୁଃଖ ଦୁର୍ଦ୍ଦଶା ଭୋଗିଥାନ୍ତି, ସେ ହେଲେ ଗରିବ ଖଟିଖିଆ ଲୋକେ, ଯେଉଁମାନେ ଅନ୍ୟ ରାଜ୍ୟକୁ କାମ କରି ନିଜ ଜୀବିକା ନିର୍ବାହ ପାଇଁ ଯାଇଥିଲେ। ବର୍ତ୍ତମାନ ଚତୁର୍ଥ ତାଲାବନ୍ଦ ଘୋଷଣା ପରେ ଏହି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଚତୁର୍ଥ ତାଲାବନ୍ଦ ଘୋଷଣା ପରେ ଏହି ଲୋକମାନେ ନାହିଁ ନଥିବା ଅସୁବିଧାକୁ ଆଉ ଧୈର୍ଯ୍ୟର ସହିତ ସାମ୍ନା କରିବା ପରିସ୍ଥିତିରେ ନଥିଲେ। ତେଣୁ ଯେକୌଣସି ପରିସ୍ଥିତିରେ ନିଜ ରାଜ୍ୟକୁ, ନିଜ ଘରକୁ ଫେରିଯିବା ପାଇଁ ବାହାରି ପଡ଼ିଥିଲେ। ଆଜି ଏପରି ଅନେକ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ପ୍ରବାସୀ ଭାଇମାନେ ବସ୍ ଉପରେ, ଟ୍ରକ୍ ଉପରେ ବସି ଫେରୁଥିବା ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ଋତୁ ରୁଦ୍ର ରୂପରେ 45 ଡିଗ୍ରୀ ପାଖାପାଖି ତାପମାତ୍ରା। ଆଉ ଏହି ତାପମାତ୍ରାରେ ବସ୍, ଟ୍ରକ୍ ଉପରେ ବସି ଆସିବା ବି କିଛି ଅଘଟଣ ଘଟିପାରେ। ପ୍ରଶାସନ ଏପରି ଯାତ୍ରାକୁ ବାରଣ କରିବା ଉଚିତ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପୁଣି ଏକ ଅଭାବନୀୟ ଘଟଣା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ କାମପଡ଼ା ପଦାସାହି ଗ୍ରାମରେ ଏକ ଯୁବକ ନିଜ ଘର ଭିତରେ ରସି ଦେଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ବାଲିଗୁଡ଼ା ଏସ୍ଆଇ ମୃତ୍ୟୁଞ୍ଜୟ ପ୍ରଧାନ ଓ ଏଏସ୍ଆଇ କୁଳମଣି ରାଉତ ଏବଂ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ବାଲିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ମୃତକଙ୍କ ନାମ ଗୁଣ୍ଡିଚା ବେହେରା, ବୟସ 35 ବର୍ଷ ହେବ। ପିତାଙ୍କ ନାମ ବେଡଙ୍ଗା ବେହେରା ଅଟନ୍ତି ଏବଂ ସେ ରାଜମିସ୍ତ୍ରୀ ଭାବେ କାର୍ଯ୍ୟ କରି ନିଜ ପରିବାର ପ୍ରତିପୋଷଣ କରୁଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ଜଣାପଡ଼ିଛି। କେସ୍ ନମ୍ବର 9/2020ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି ବାଲିଗୁଡ଼ା ପୋଲିସ। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଳଦା ପଞ୍ଚାୟତରେ ସ୍ୱର୍ଗତ ଉଦ୍ଧବ ଦେହୁରୀଙ୍କ ପୁଅ ଗୋବର୍ଦ୍ଧନ ଦେହୁରୀଙ୍କ ଘରେ ରାତି 12ଟା ପରେ ହାତୀ ଆତଙ୍କ ମଚାଇଥିବା ଦେଖିବାକୁ ମିଳିଛି। ବୁଢୀ ମା ସଙ୍ଗେ ପିଲା ଛୁଆଙ୍କୁ ନେଇ ଶୋଇଥିବା ବେଳେ ହାତୀ ଆସି ପ୍ରଥମେ ପଣସ ଖାଇଥିଲେ। ଏହାପରେ ଘରକୁ ଆସି ଦାନ୍ତରେ ମାଟି କାନ୍ଥକୁ ଭାଙ୍ଗି ଆସବାବପତ୍ରକୁ ଦଳି ହାଣ୍ଡି, କଡେଇ ଓ ମାଣ୍ଡିଆକୁ ନଷ୍ଟ କରି ପିଡିଏସ୍ ଚାଉଳ 2 କ୍ୱିଣ୍ଟାଲ 15 କିଲୋ ସଙ୍ଗେ ଦୋକାନରୁ ଆଣିଥିବା 50 କିଲୋ ଚାଉଳ ଖାଇ ନଷ୍ଟ କରିଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ବନ ବିଭାଗୀୟ ଅଧିକାରୀ ଫୋନ ମାଧ୍ୟମରେ ଖବର ପାଇ ରାତିରେ ସେଠାକୁ ପହଞ୍ଚି ହାତୀଙ୍କୁ ବାଣ, ଗାଡି ଲାଇଟ୍ ସାହାଯ୍ୟରେ ଘଉଡ଼ାଇଥିଲେ।
ଗୋବର୍ଦ୍ଧନ ଦେହୁରୀ।
ଏ ଜାଗାର ନାଁ କ'ଣ?
ଆଷ୍ଟ ପୋଷ୍ଟ ବୋର୍ଦା।
ଏଇ ଯୋଉ ଆପଣଙ୍କର ଘର ହାତୀ ଭାଙ୍ଗିଦେଲା, କେମିତି, କେତେବେଳେ ଭାଙ୍ଗିଲା ହାତୀ?
ଏଇ ରାତି 12ଟା 15 ପାଖାପାଖି ଆଉ।
ଆପଣଙ୍କର ଘର ସାଙ୍ଗରେ ଆଉ କ'ଣ କ୍ଷତି ହେଇଛି?
ଏଇସବୁ ଚାଉଳ କଣ୍ଟ୍ରୋଲରୁ ପାଉଥିଲୁ ସେଇ ଚାଉଳ, ଆଉ ଏମିତି କିଣିକି ଖାଉଥିଲୁ ସେଇ ଚାଉଳ ପତ୍ର, ଏଇଭଳିଆ ଜିନିଷ, ଆଳୁ, ପନିପରିବା ଏସବୁ ଯାହା ଥିଲା ଏସବୁ ନଷ୍ଟ ହେଇଯାଇଛି। ଆଉ ଚାଉଳ ଫାଉଳ ପତ୍ର ଖାଇ ଦେଇଛନ୍ତି, ଆଉ ଏଇଭଳିଆ ଆଳୁ ପନିପରିବା ଯାହା ଥିଲା ସେଇ ସବୁ କ୍ଷତି ହେଇଯାଇଛି। ଆଉ ଯାହା ଏଇ ବେଲା ବାସନ, ଯାହା ଡେକ୍ଚି ପତ୍ର, ସେଇ ସବୁ ଗୁଡ଼ା ନଷ୍ଟ ହେଇଯାଇଛି ଆଉ।
ଆଚ୍ଛା, ଫରେଷ୍ଟ ବାଲା ଆସିଥିଲେ ନା ନାଇଁ?
ହଁ, ରାତି ଆସିଥିଲେ, ଆସିକି ତ ଚାର୍ଜ କରିକି ନେଇଛନ୍ତି।
ସେ କ'ଣ କହିକି ଯାଇଛନ୍ତି ଯେ କ'ଣ ତାର କ୍ଷତିପୂରଣ ମିଳିବ ବୋଲି?
ସେମିତି ତ କିଛି ଆମକୁ କିଛି କହି ନାହିଁ, କିନ୍ତୁ ଏଇଭଳିଆ ଏଇ ମୋବାଇଲରେ ଉଠେଇକି ନେଇଛନ୍ତି। ଆଉ ଏଇଆ ଏଇଆ ମିଳିବ କି କି ସେମିତି କିଛି ଅବଶ୍ୟ କହି ନାହିଁ, କିନ୍ତୁ ଆମ ଏଇ କ୍ଷତିପୂରଣ ଏଇସବୁ ଦେଖି ଦୁଖା କରି ସବୁ ଯାଇଛନ୍ତି ଆଉ ଉଠେଇକି ନେଇଛନ୍ତି।
କେତେଟା ହାତୀ ଆସିଥିଲେ?
ତିନୋଟି।
ହୁଁ। କିଛି ଲୋକ ଉପରେ କିଛି ସେମିତି ଆଟାକ୍ କରୁଥିଲେ କି ହାତୀ?
ସେମିତି କିଛି ଆଟାକ୍ କରିବା ଉପରେ ଥିଲେ, କିନ୍ତୁ ଆମେ ସେଇଭଳିଆ ନିଦ ଭୟରେ ଯେତେବେଳେ ନିଦ ଭାଙ୍ଗିଲା ସେତେବେଳକୁ ଦୌଡ଼ିକି ସାଇଡ଼୍ ହେଇଗଲୁ ଆଉ।
ହୁଁ। ଲୋକଙ୍କର କିଛି କ୍ଷତି କରିନାହାନ୍ତି?
ନାଇଁ, ସେମିତି କିଛି କ୍ଷତି ହେଇନାହିଁ।
ଅନେକ ଚେଷ୍ଟା ପରେ ହାତୀପଲ ସେଠାରୁ ଚାଲି ଯାଇଥିଲେ। ବନପାଳ ଅଧିକାରୀଙ୍କୁ ଏହାର ସୁତଦାରଖ କରି କ୍ଷତିପୂରଣ ଗୋବର୍ଦ୍ଧନ ଦେହୁରୀଙ୍କୁ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।